ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ସମସ୍ତଙ୍କ ଅନୁରୋଧ କ୍ରମେ ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଓଡ଼ିଶା ପୋଲିସର ଭ୍ୟାକେନ୍ସି କେବେ ଆସିବ ଆଉ ଏହା କାହିଁକି ଏତେ ବିଳମ୍ବ ହେଉଛି। ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ କହିବି ଆଉ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି। ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଆଉ କିଛି ଡାଉଟ୍ ରହିବନି, ଆପଣମାନେ ଆଉ ଏତେ ପାନିକ୍ ହେବେନି, ଆପଣମାନେ ଚିନ୍ତା କରିବେନି, କାହିଁକିନା ମୁଁ ଜାଣିଛି ଆପଣମାନେ ସମସ୍ତେ ଚିନ୍ତାରେ ଥିବେ। ଆଉ ଏମିତିରେ ବି ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିବ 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 ବୋଲିକି ଆମର ବହୁତ ଦିନ ହେଇଗଲାଣି, କାହିଁକିନା ବିଶେଷ କରି OISF, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ। ତ ଯଦି ଆମେ ଦେଖିବା, ଲଗଭଗ ଆପଣଙ୍କର 6000 ପାଖାପାଖିର ଭ୍ୟାକେନ୍ସି ଆସିବ। ଆଉ ଏଥର ଟିକେ ନୂଆ ଢାଞ୍ଚାରେ ଏକ୍ଜାମ୍ ହେବ, କାହିଁକିନା ୟାକୁ OUSSC, ଯେଉଁଟା ଆପଣମାନଙ୍କର Odisha Uniform Service Staff Selection Commission ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଇଏ ଭ୍ୟାକେନ୍ସିଟି ଆସିବ। ଏବେ ଭବିଷ୍ୟତରେ ଯେତେ ସାରା ଆମର ଓଡ଼ିଶା ପୋଲିସ ବିଭାଗରେ ଚାକିରି ଆସିବ, ସବୁ ଏଇ OUSSC ଅଣ୍ଡରରେ ହିଁ ଆସିବ। ତେବେ ଆସନ୍ତୁ ଆମେ ପ୍ରଥମେ ଜାଣିବା ଇଏ ଯେଉଁ ପଦବୀ କେବେ ଆସିବ, ଏଇଟା କାହିଁକି ଆପଣଙ୍କର ବିଳମ୍ବ ହେଉଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗୋଟିଏ ଛୋଟିଆ ଭିଡ଼ିଓଟିଏ, ଯେଉଁଟା ଆପଣମାନଙ୍କ ଭିତରେ କେହି ଭାଇମାନେ ମୋତେ ପଠାଇଛନ୍ତି। ଆଉ ଏଇ ଭିଡ଼ିଓରେ ଆପଣମାନେ ନିଜେ ବି ଜାଣିପାରିବେ OUSSC ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ କେତେ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ପୁରାପୁରି ଶେଷ ପର୍ଯ୍ୟାୟରେ ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା। ଆପଣମାନେ ଜାଣିଛନ୍ତି, 20 ଦିନର ଥରେ, 15 ଦିନ ଥରେ, 10 ଦିନର ଥରେ ଥରେ ମୁଁ ଭିଡ଼ିଓ କରୁଛି। ମୁଁ ଡେଲି ଭିଡ଼ିଓ କରୁନି ଅନ୍ୟମାନଙ୍କ ଭଳି। ମୁଁ ଆଜି ଗୋଟେ କଥା, କାଲି ଗୋଟେ କଥା, ଏମିତି କେବେ କୁହେ ନାହିଁ। ତ ଆପଣମାନେ ସମସ୍ତେ ବିଶ୍ୱାସ ଭରସାର ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଛି। ତେବେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା ଆଉ କିଛି।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ହିଁ ହେବ OSSCର ନୂଆ ଅଫିସ୍। ଏଇଟା ଆଗରୁ ଗୋଟେ ସ୍କୁଲ ଥିଲା। ଏଇଟା ହେଉଛି ଇନ୍ଦିରା ପାର୍କ ସାଇଡ଼୍ରେ ଅଛି ରୁମ୍। ତ ଜାମ୍ମୁ କାଶ୍ମୀର DGP ଏଠିକି ବି ଆସି ଦେଖିକି ଯାଇଥିଲେ। ତ ଏଇଟା ହିଁ ତାଙ୍କର ଫାଇନାଲ୍ ହେଇଛି। ଆଜି ଜି ଡିପାର୍ଟମେଣ୍ଟରୁ ଏଇ ଡାଟାଟି ମିଳିଛି।
ଏବେ ଆପଣମାନେ ବୁଝିପାରିଲେ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଲେ, OUSSC ଯେଉଁ ଆମର ବୋର୍ଡ଼ଟି ହେବ, ସିଏ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଫିସ୍ ବନା ଚାଲୁଛି। ଅଫିସ୍ ବନା ସରିଲା ପରେ ଇଏ ଭ୍ୟାକେନ୍ସି ନିହାତି ରୂପେ ଆସିବ, କାହିଁକିନା ବର୍ତ୍ତମାନ OUSSC ଅଣ୍ଡରରେ ଯେଉଁ ଷ୍ଟାଫ୍ ମାନଙ୍କର, ଯେଉଁ ଏମ୍ପ୍ଲୟମାନଙ୍କର ଆବଶ୍ୟକ ଅଛି, ସବୁକିଛି ଅଲରେଡ଼ି ସରିଯାଇଛି। କେବଳ ଅଫିସ୍ ସରିଗଲା ପରେ ତ ଇଏ ଭ୍ୟାକେନ୍ସି ନିହାତି ରୂପେ ଆସିବ। ଯଦି ବି ଆସିବ, କେବେ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ 2026 ଭିତରେ ହିଁ ଆସିବ। ଆପଣଙ୍କୁ ଡେଡ଼ଲାଇନ୍ ଦେଉଛି ଡିସେମ୍ବର, ମାନେ ଡିସେମ୍ବର ଭିତରେ ଆପଣ ଦେଖିବା ପାଇବେ, କିନ୍ତୁ ତା ପୂର୍ବରୁ ମଧ୍ୟ ଦେଖିବା ପାଇବେ, କାହିଁକିନା ଆମର ଯେଉଁ ରଥଯାତ୍ରା ଯେହେତୁ ଆଗକୁ ଅଛି, ରଥଯାତ୍ରା ମଝାମଝି, ରଥଯାତ୍ରା ସରିଲା ପରେ ଆପଣ ଦେଖିବା ପାଇଁ ପାଇବେ। ଏଇ ବର୍ଷା ସମୟରେ ହିଁ ଆପଣମାନେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବାର ବହୁତ ଚାନ୍ସ ଅଛି, କେବେ ବି ଆସିପାରେ। ତ ଆପଣଙ୍କର ଆଉ କିଛି କାମ ନାହିଁ। ଦେଖନ୍ତୁ, ଭ୍ୟାକେନ୍ସି ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି, କେବଳ ସବୁ କିଛି ରେଡ଼ି ଅଛି, କେବଳ ଅପେକ୍ଷା ଅଛି ଯେଉଁ ନୂଆ ରିକ୍ରୁଟମେଣ୍ଟଟା ଅଫିସ୍ ବନା ସରିଲା ପରେ ତ ଏ ଭ୍ୟାକେନ୍ସି ଆସିବ। ତ ଠିକ୍ ଅଛି, ତ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି ପ୍ରିପାରେସନ୍। ଦେଖ ଭାଇ, ଭ୍ୟାକେନ୍ସି ଆସିବ, ତାପରେ ପ୍ରିପାରେସନ୍ କରିବ, କିଛି ଲାଭ ହେବନି। ଆପଣମାନେ କେତେ ଥର ଠକିଲେଣି। ତ OSSSCର ଯେଉଁ ଫରେଷ୍ଟର ଏକ୍ସାଇଜ୍ର ଏକ୍ଜାମ୍ ଏତେ ଶୀଘ୍ର ହେବ ବୋଲି କ'ଣ ଆପଣମାନେ ଜାଣିଥିଲେ କି? ଆଉ ତା ସହିତ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଆପଣମାନେ ନିଜର ପ୍ରିପାରେସନ୍କୁ ଆପଣ ଦୁଇଗୁଣା କରନ୍ତୁ, କାରଣ ଓଡ଼ିଶା ପୋଲିସ ଯେଉଁ ଭ୍ୟାକେନ୍ସି ଆସିଲେ ଅଧିକ ସମୟ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଦେବନି। ସେ କେବଳ ଗୋଟିଏ ମାସ ଭିତରେ ସବୁ କିଛି କରିଦେବ, ମାନେ ଫର୍ମ ପକାଇବାର 15ରୁ 20 ଦିନ ଦେବ ଟାଇମିଂ, ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ସେଇ ନୋଟିଫିକେସନ୍ ବି ଦେଇଦେଇଥିବ। ତ ଆପଣଙ୍କ ପାଖରେ ସମୟ ଥିବନି, କେବଳ ଗୋଟିଏ ମାସ। ଗୋଟିଏ ମାସରେ କ'ଣ ସାତଟା ସିଲାବସ୍ ଆପଣ କମ୍ପ୍ଲିଟ୍ କରିପାରିବେ କି? ତ ତା ସହିତ ଯେଉଁମାନେ ସିଲାବସ୍ ବୁଝିନାହାନ୍ତି କି କ'ଣ କ'ଣ ସବୁ ଏକ୍ଜାମ୍ରେ ରହିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଆମର ବହି। ଅଲରେଡ଼ି OUSSC ଯେଉଁ ଆପଣମାନଙ୍କର Odisha Uniform Service Staff Selection Commission ତରଫରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ସେଥିରେ ଯାହା ବି କିଛି ଆପଣଙ୍କର ରହୁଛି, ସିଲାବସ୍ରେ ରହୁଛି, ଯାହା ରହୁଛି, ସବୁକିଛି ବହିରେ ଅଛି। ଆଉ ବିଶେଷ କରି ୟାର ସିଲାବସ୍ ଅଲରେଡ଼ି ଆସିଯାଇଛି। OISF, district ପୋଲିସର ସିଲାବସ୍ ସମାନ ଅଛି। ଏଇ ଯେଉଁ ବହିଟା ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ କହୁ ଶୁଣନ୍ତୁ, ଯେଉଁମାନେ ବି ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କି ବହି ଭଲ ନୁହେଁ, ଆପଣ ସୋସିଆଲ ମିଡ଼ିଆରେ ଯେଉଁଠି ବି ଯାହା କଥା ଆପଣଙ୍କୁ ଭଲ ଲାଗୁଛି ସେଇଠୁ କିଣନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ମୋତେ ଯେଉଁମାନେ ବିଶ୍ୱାସ ଭରସା କରିଛ, ଯେଉଁମାନେ ବହି ନେଇଛନ୍ତି, ସେମାନଙ୍କୁ ପଚାରନ୍ତୁ। ଆମର ସ୍ପେଶାଲ ଗୋଟେ ଗ୍ରୁପ୍ ହେଇଯାଇଛି, ଯେଉଁମାନେ ବହି ନେବେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ପିଲାମାନଙ୍କୁ ଜଏନ୍ କରାଯାଇଛି। ଆଉ ସେଇ ପିଲାମାନଙ୍କୁ କୁହାଯାଉଛି, ବ୍ୟକ୍ତିଗତ ଭାବରେ ଯାହାର କିଛି ଡାଉଟ୍ ଅଛି, ଯାହା କିଛି ଅଛି, ସେମାନେ ନିହାତି ରୂପେ ମଧ୍ୟ ଯୋଗାଯୋଗ କରେ। ସବୁ ପ୍ରକାର ଫ୍ୟାସିଲିଟି ମୁଁ ଦେଇଛି। କିନ୍ତୁ ଯେଉଁ ପିଲାଟି କମେଣ୍ଟ କରିଛି କି ବହି ଭଲ ନୁହେଁ, ସେ କେବେ ଆମ ବହି କିଣିନଥିବ। ସେ କେହି ଜଣେ ଆମର ୟୁଟ୍ୟୁବ ଦେଖ, ମୋତେ ପ୍ରାୟତଃ ଯେଉଁମାନେ ଖରାପ କମେଣ୍ଟ କରନ୍ତି, ମୋ ସବସ୍କ୍ରାଇବର କରନ୍ତିନି।
କିଛି ଛୋଟମୋଟିଆ ୟୁଟ୍ୟୁବର, 500 1000 ସବସ୍କ୍ରାଇବର ଥିବ, ଯେଉଁମାନେ ସବସ୍କ୍ରାଇବର ନିଅନ୍ତି ସେଇମାନେ।
ଗାଳି ଭଲ ମନ୍ଦ ସହିପାରନ୍ତିନି, ଈର୍ଷାପ୍ରବଣ ଲୋକମାନେ ସେମାନେ କରନ୍ତି। ଆପଣ ଜାଣିଛନ୍ତି ମୁଁ ଦିନକୁ କେତେ ଥର ଭିଡ଼ିଓ କରୁଛି, 15 ଦିନର ଥରେ, 20 ଦିନର ଥରେ, ମାସର ଥରେ ଏମିତି ଭିଡ଼ିଓ କରୁଛି। ମୋର ୟୁଟ୍ୟୁବରେ କିଛି ଇନକମ୍ ନାହିଁ, ମୁଁ ୟୁଟ୍ୟୁବରେ ଇନକମ୍ କରୁନି ଅନ୍ୟମାନଙ୍କ ଭଳି କି ମୁଁ ୟୁଟ୍ୟୁବ୍ ଜରିଆରେ ମୋ ଆପଣମାନଙ୍କୁ ସବୁବେଳେ ପାଇଁ ଭଲ ରାସ୍ତା ଦେଖାଉଛି ଆଉ ଭଲ କଥା ଆପଣଙ୍କୁ କହୁଛି, ଆଉ ବିଶେଷ କରି ହେଲ୍ପ ମଧ୍ୟ କରୁଛି। ମୋ ଭଳି ଆପଣଙ୍କୁ କେହି ବି ହେଲ୍ପ କରିବେନି। ଆଜି ପର୍ଯ୍ୟନ୍ତ 2023ରେ ଯେଉଁମାନେ ମାନେ ଚାକିରି ପାଇଛନ୍ତି ଓଡ଼ିଶା ପୋଲିସ, ସେମାନେ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି ମୋତେ। ଆଉ ଏବେ ମଧ୍ୟ କୋରାପୁଟ, ମାଲକାନଗିରି ପିଲାମାନେ ମଧ୍ୟ ମୋତେ ଯୋଗାଯୋଗ କରୁଛନ୍ତି, ଭାଇ, ଆମକୁ ଟିକେ ହେଲ୍ପ କରିବ। କାରଣ ମୋତେ କେବଳ କହିବି ତ ମୋର ସବୁ ସବସ୍କ୍ରାଇବର ମାନେ କେବେ ମୋତେ ଭୁଲ ବୁଝନ୍ତିନି। ଆଉ ଯେଉଁମାନେ ମୋର ଶତ୍ରୁ, ଯେଉଁମାନେ ମୋର ଈର୍ଷା କରନ୍ତି।
ତ ସେମାନେ ମୋ ସବସ୍କ୍ରାଇବର ନୁହନ୍ତି, ଠିକ୍ ଅଛି। ତ ଦେଖ, ବିଶେଷ କରିକି ଏବେ ଯେଉଁ ଗଲା ଆମର OSSB IRB, ଆପଣ ଜାଣିଛନ୍ତି ସେଇଟା 10th standard question ଥିଲା। ଆପଣମାନଙ୍କର ଏଥିରେ ଓଡ଼ିଆ, English, situational awareness, computer, logical reasoning, general language, arithmetic ଥିଲା। ଅବଶ୍ୟ ସିଚୁଏସନାଲ୍ ଆୱାରନେସ୍ ଦେଇନଥିଲା, ଯେହେତୁ କମ୍ପ୍ୟୁଟର ଏକ୍ଜାମ୍ ହେଇଥିଲା, ଯେହେତୁ ସିଚୁଏସନାଲ୍ ଆୱାରନେସ୍ ଦେଇନଥିଲା, ସେଥିପାଇଁ ସେ ଆପଣଙ୍କର ରିଜନିଂରେ ଅଧିକ ସେ କ୍ୱେଶ୍ଚନ୍ ଦେଇଥିଲା। ତ ଇଏ ଯେଉଁ ଆମର ଓଡ଼ିଶା ପୋଲିସ 2023 କଥା ଦେଖିବା, ନୂଆ ଢାଞ୍ଚାର ଯେଉଁ ଏକ୍ଜାମ୍ ହେଇଥିଲା, ତାର ସିଲାବସ୍ ମଧ୍ୟ ଏଇ ହିଁ ଅଛି। ଆଉ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ପାଇବେ ଆମର ଓଡ଼ିଶା ପୋଲିସ OISF district ପୋଲିସରେ। ଆଉ ସେଥିପାଇଁ ଆପଣ ଜାଣିଛନ୍ତି, ବହୁତ ଜାଗାରୁ ଆପଣ କୋର୍ସ ମଧ୍ୟ କିଣୁଛନ୍ତି କି ବହୁତ ସାରା ପେଡ୍ ବେଜ୍ରେ ଆପଣ ଜଏନ୍ କରୁଛନ୍ତି। କିନ୍ତୁ ସବୁଠାରୁ ରାମବାଣ ହେଉଛି ବହି। ଦେଖ, ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏବେ ଯୁଗ ଆସିଗଲା, ଏବେ ସୋସିଆଲ ମିଡ଼ିଆରେ ପିଲାମାନେ ପଢ଼ୁଛନ୍ତି। ତ ସୋସିଆଲ ମିଡ଼ିଆରେ ପଢ଼ିବାଟା କିଛି ତ ଠିକ୍ ମାନେ ଖରାପ ଜିନିଷ ନୁହେଁ। କିନ୍ତୁ ଗୋଟେ କଥା ଏହା ଯେ ଆପଣମାନେ ଯଦି ନିଜର ପ୍ରିପାରେସନ୍କୁ ପୁରା ଆପଣ ଡେଡିକେଟ୍ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଆପଣ ବୁକ୍ ନେଇକି ପଢ଼ାପଢ଼ି କରନ୍ତୁ। ବହିରେ ସବୁ କିଛି ଅଛି। ୟୁଟ୍ୟୁବରେ ଯାହା ପଢ଼ୁଛନ୍ତି, ବହିରେ ସବୁ କିଛି ଅଛି। ଏଇ ବହିରୁ ହିଁ ସବୁ କିଛି ଆପଣଙ୍କୁ ପଢ଼ାଯାଉଛି। ଆଉ ତାହା ନୁହେଁ ଯେ ମୁଁ ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଆପଣଙ୍କୁ କୌଣସି ପ୍ରକାର ଗୋଟେ ମ୍ୟାଥର କ୍ୱେଶ୍ଚନ୍ ହେଉ କି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର, ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ଆପଣଙ୍କୁ କ୍ଲାସ୍ କରିବା ପାଇଁ ଚାହିଁବି, ତ ମୁଁ କ'ଣ ସେଇଟା ଜାଣିଛି ନା ମୁଁ ସେଇଟା ମାନେ ମୋ ମାଇଣ୍ଡରେ ସେଇଟା ଫିଟ୍ ହେଇକି ଅଛି କି ମୁଁ ଏଇ ଜିନିଷଟା ପଢ଼େଇବି, ଏଇ ଜିନିଷ ହିଁ ଆସୁଛି? ତ ସବୁକିଛି ଆମେ ବହିରେ ଦେଖିକି ତ ପଢ଼ୁଛନ୍ତି ନା। ତ ତେଣୁ କରିକି ଟିଚର ଯିଏ ବି ଯାହା ପଢ଼ଉଥିବ, ସବୁ ଏଇ ବହିରୁ ସବୁକିଛି ଜିନିଷ ଆପଣଙ୍କର ଦେଖିକି ସେମାନେ ପଢ଼ାଉଛନ୍ତି, ସେଇ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ତିଆରି କରୁଛନ୍ତି। ତ ଯାହା ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ କହିବି, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖ, ପ୍ରିପାରେସନ୍ ଭାଇ କର। ପ୍ରିପାରେସନ୍ ଯଦି ନ କରିବେ ଭାଇ, କିଛି ହେଇପାରିବନି, କାହିଁକିନା ସମୟ ବଦଳି ଯାଇଛି ଭାଇ। ଫିଜିକାଲ୍ ଆଉ କିଛି ଏତେ କଷ୍ଟ ନୁହେଁ। ଆପଣମାନେ ଜାଣିଛନ୍ତି, ଫିଜିକାଲ୍ କିଛି ବି କଷ୍ଟ ନୁହେଁ। ଆଉ ଆପଣମାନଙ୍କର ଯେଉଁ ଫିଜିକାଲ୍ 5 କିଲୋମିଟର ରନିଂ ଥିଲା, ରୋଡ଼ ମାନେ ରୋପ୍ କ୍ଲାଇମ୍ବିଂ ଥିଲା କି ସୁଇମିଂ ଥିଲା କି ଏ ଯାହା ବି କିଛି, ଏସବୁ ଭାଇ ହଟିଯାଇଛି। କେବଳ ଆପଣଙ୍କର 1600 ମିଟର ରନିଂ ରହିବ, ଗୋଟେ ଲଙ୍ଗ ଜମ୍ପ ରହିବ। ଫିଜିକାଲ୍ କିଛି ଭାଇ କଷ୍ଟ ନୁହେଁ। ଆଉ ଦ୍ୱିତୀୟତଃ, ଏଥିରେ ଆପଣଙ୍କର ଯେଉଁ ରହୁଛି ଫିଜିକାଲ୍ ମେଜରମେଣ୍ଟ, ଯେଉଁଟା ଆପଣଙ୍କର UR SEBC ପୁରୁଷମାନଙ୍କ ପାଇଁ 168 ରହୁଛି ହାଇଟ୍ ରହୁଛି, UR SEBC women ପାଇଁ 158 ରହୁଛି, ଆଉ SC ST main candidate ପାଇଁ 163 ସେମି ହାଇଟ୍ ରହୁଛି। ତ ମୋଟାମୋଟି କହିବାକୁ ଗଲେ ଆପଣମାନଙ୍କର ସିଲାବସ୍ ଯାହା ରହୁଛି, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଯାହା କିଛି ରହୁଛି, ସବୁକିଛି ଆମ ଏଇ ବହିରେ ହିଁ ଅଛି। ଆଉ ଏଇଟା ଗୋଟେ ପ୍ରାକ୍ଟିସ୍ ବୁକ୍, ସ୍ପେଶାଲ୍ ବୁକ୍, ଯେଉଁଟା ଆପଣଙ୍କର OUSSC, Odisha Uniform Service Staff Selection Commission ତରଫରୁ ଇଏ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତାର ଇଏ ସ୍ପେଶାଲ୍ ବୁକ୍, ଯେଉଁଟା ଆପଣଙ୍କ ପାଇଁ। ସମୟ ବଦଳି ଯାଇଛି, ଆପଣ ନିଜକୁ ବଦଳାନ୍ତୁ। ସୋସିଆଲ ମିଡ଼ିଆରେ ଆପଣମାନେ ଅଧିକ ସମୟ ଦିଅନ୍ତୁ ନାହିଁ। ବିଶେଷ କରି ଯଦି ଗୋଟେ ଚାକିରି କରିବା ପାଇଁ ଚାହୁଁଛ, ପ୍ରଥମେ ସୋସିଆଲ ମିଡ଼ିଆରୁ ଦୂରେଇ ରୁହ। ପ୍ରଥମ ହେଉଛି ଇନଷ୍ଟାକୁ ଅନଇନଷ୍ଟଲ୍ କର, ଫେସବୁକ୍ ଦୂରେଇ ରୁହ। କେବଳ ଆପଣମାନେ ୟୁଟ୍ୟୁବରେ ଯଦି ଆପଣମାନେ କିଛି ଦେଖୁଛନ୍ତି, ତ କେବଳ ନ୍ୟୁଜ୍ ଚ୍ୟାନେଲ୍, କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟା ଆପଣଙ୍କୁ କିଛି କରେଣ୍ଟ ଆଫେୟାର ପାଇଁ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତା ସହିତ ସେଇ ଏଜୁକେସନାଲ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଯେଉଁ ଚ୍ୟାନେଲ୍ ଜରିଆରେ କିଛି ଉପକୃତ ହେଉଛନ୍ତି। ଆଉ ବାକି ସମୟ ଯେତିକି ରହୁଛି, ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ ଭାଇ। ଯେଉଁ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖୁଛନ୍ତି, ସବୁକିଛି ବହିରେ ହିଁ ଅଛି। ସବୁ ବହିରୁ ହିଁ ଆମେ ଟିଚର ସବୁ ଦେଖିକି ଆପଣଙ୍କୁ ପାଠ ପଢ଼ୁଛନ୍ତି, ବହିରୁ ହିଁ ସବୁ କିଛି ରହୁଛି। ଦେଖ, ଗଭର୍ଣ୍ଣମେଣ୍ଟ ଯେଉଁ ଆମର NCERT ଯେଉଁ ଆମର ବୁକ୍ ବନାଉଛି, ତ ଯାହା ଆପଣମାନେ 10th କି +2 ଲେଭେଲ୍ ଯେଉଁ ଆପଣ ପଢ଼ୁଛନ୍ତି, ସବୁ ସେ ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି NCERT, ତ ସେଇ ହିସାବରେ ଆପଣମାନେ ପଢ଼ୁଛନ୍ତି। ତ ସେଇଆକୁ ସେଇ ଢାଞ୍ଚାରେ ଯାହା ବି କିଛି ଏକ୍ଜାମ୍ ହେଉଛି, ତ ସେଇ ପ୍ୟାଟର୍ନକୁ ଲକ୍ଷ୍ୟ କରିକି ସବୁ ବୁକ୍ ଷ୍ଟୋର୍ ମାନେ ବୁକ୍ ଯେଉଁ ଆମର ପବ୍ଲିକେସନ୍ ବାଲା ସେମାନେ ବନାଉଛନ୍ତି। ଆଉ ଇଏ ବୁକ୍ର ଖାସିୟତ ହେଉଛି ଏହା ଯେ ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଟା କେବଳ ସ୍ପେଶାଲ।